ବଲସି ମତେ ଶଳା ଭାଉଜ, ତୁମର ମା ବଲସି ଭାଇ ଗୋ। ଆର୍ ତମେ ତାର ପୁଅ ତ ଆମର ଯୁଗିଆରେ ଗୁଲିଆ କଥା କହୁ।
ସତ୍ କଥା କହ, ମାଇ ଲୋକେ ଡାକ। ଏ ଗପ ପଡ଼ି ଯେତେ ମୁଇଁ ତମକୁ କାଁ କହିଲି?
କେନ୍ତା ସେ ଜଜ ବୋଲେ ନାଇଁ ଯିବାର ତ।
ଓହୋ, ଜଜ ବୋଲେ ନେଇ ଯିବା ଯେ ମୁଇଁ ତମକୁ ହରିଆ ବୋଲଛେ, ମୁଇଁ ବହୁ ବୋଲଛେ?
ନାଇଁ କହନୁ।
କାକି ବୋଲଛେ?
ଛି, ଶୁଣ ଶୁଣ।
କି ବହୁ ବୋଲଛେ କହ, କାଁ ବୋଲିବି କହ?
କାଁ ବୋଇଲ? ତୁମର ବାପା ମତେ ଶଳା ଭାଉଜ କହେସନ୍।
ଯେ ମୋର୍ ବାପ ଶାଳୀ ବୋଲେ ମୁଇଁ ତମ ମାଉସୀ ବୋଲବି।
ହଏ, ନାଇଁ ହେଇପାରେ। ତମର ମା ଭାଇ ବହୁ ବୋଲସନ୍।
ଓ ମାମାର ଭାଗ ତମେ ବୋଲେ ତ ଆର କୋଉଠି ଗଲା?
ଏ ଭାଙ୍ଗି ଦେ ମୋ
ତୋର ବାଟେ ଯିବା, ମୋର ବାଟେ ଯିବା।
ଆର୍ ତମେ କେନ୍ତା ଏନ୍ତା କଥା ମାନେ କହୁଛ?
କାଁ ବୋଲେ ତ?
କାଁ ବୋଇଲ? ତୁମର ବୁଆ ବୋଲସି ମତେ ଶଳା ଭାଉଜ, ତୁମର ମା ବୋଲସି ଭାଇ। ମାମୁଁ ଗୋ, ଗୋଟେ କଥା। ବାବୁ ତ ଦହି ମୁଢ଼ି ଖାଇଗଲେ କି କାଁ କଲେ କିଏ ଜାଣିছে।
ତମର ମୁଠିଆ ନେଇ ଫଟା ବାର୍ତ୍ତା।
ହେଲେ ଗୋଟେ କଥା ମୁଇଁ ପଚରାଉଛେ କଥାରେ, ବାବୁ ଘରକୁ ଆଇଲେ କହିଦେବ। କାଣା ଜାଣିଛ? ଭଗବାନ ସ୍ୱପ୍ନ କରିଯିବା ତିଆର କରିଛ, ହେଲେ ତାର ଭିତରେ ତା ଗୋଟେ ନାରୀ ଜନ୍ମ ହେଇଛି କି କାଣା ଜାଣିଛ? ଆରେ ମାଇଝି ମୁଣ୍ଡ ଦୁଇଟା ଜାତି ଗୋଦୟ ଗଣି ଦେଇଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ସେ ନାରୀ ମାଇଝି ମୁନୁ ଦେଉଛେ।
ଠିକ କଥାଟେ ପଚରାଲ।
ହଁ।
ଠିକ କହୁଛ ଯେ ରାତି ତ ହେଇଛ ତମେ।
କେନ୍ତା?
ରାତି ତ ସମନ ଆର୍ ସକାଳ ସମନ।
ହେନ୍ତା ସେ ଭଗବାନ ସ୍ୱପ୍ନ କରି ତିଆର କରିଛନ୍, ଗୋଟେ ନାରୀଟେ ଜନ୍ମ ହେଲା ଯେ ସେ ନାରୀ ପୁରୁଷ ବି ହେଇପାରୁଛେ ଆର୍ ନାରୀ ବି ହେଇପାରୁଛେ। ହେଲେ କେଭେ ସେଟା ଜାଣିଛ?
କେବେ?
ଆର୍ ମାସେ ହେଉଛେ ସେ ପୁରୁଷ ରୂପକୁ, ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସବୁ ବଦଲି ଯାଏସି ଗୋ, ଗୁଟେ ମାସ ଗଲେ ପୁରୀ।
ତମ ନନି ତ ସବୁ।
ନାଇଁ ହେଇପାରେ, ହେଟା ଡୁପ୍ଲିକେଟ ନାଇଁ ଥିଲ ପିଲା।
ହଁ।
ତାର ଶରୀର ପତ୍ର ସବୁ ବଦଲି ଯାଏସି।
ସବୁ?
ହଁ।
ସବୁ।
ଯଦି ଗୁଟେ ମାସ ଯଦି ପୁରୁଷ ହେଇଥିବା, ଆର ମାସ ସମ୍ପୂର୍ଣ୍ଣ ହେଇଗଲେ ନାରୀ ହେଇଯାଏସି। ଆଉ ଯଦି ନାରୀ ହେଇଥିବା ବୋଲେ ଫେର ମାସେ ପୁରିଗଲେ ପୁରୁଷ ହେଇଯାଏସି। ସେଟା କିଏ ବାବୁ ଘରେ କହିବେ ନା ଜଣେ। ଆର୍ ମାଇଝି ମଞ୍ଚ ଦୁଇଟା। ଉଲ୍ଟା ମୁଣ୍ଡି ନା ଚଲେ କହ। ଭଗବାନ ଯେନ୍ ତିଆର କରିଛନ୍ ଛପନା ଗୋଟେ ଯିବା, ସେଥିର ମଧ୍ୟରେ ଗୋଟେ ନାରୀର ଜନ୍ମ ହେଇছে ଯେ ସେ ନାରୀ ମାସେ ପୁରୁଷ ହଉଛି ଆର୍ ମାସେ ସ୍ତ୍ରୀ।
ସେ ନାରୀଟା ମାସେ ପୁରୁଷ ହେସି ଆର୍ ମାସେ ନାରୀ ହେସି। ଯେ ମନୁଷ ପିଲା ବି ତ ଆଜିକାଲି ନାରୀଟେ ହଉଛେ।
କେନ୍ତା କରି?
ନି ହେବା।
କେନ୍ତା କରି?
ବର୍ତ୍ତମାନ ତୁମେ ହେଇଛ କି?
ହେଟା ନାଇଁ ସେ। ସବୁ କିଛି ଶରୀର ପତ୍ର ତାଙ୍କର ସର୍ବାଙ୍ଗ ଶରୀର ସବୁ ହଁ।
ଶରୀର ପୁରା ସବୁ ବଦଳି ଯାସି।
ହଁ।
ଆର୍ ମାସେ
ଯଦି ମାସେ ନାରୀ ହେଇଛି ବୋଇଲେ ମାସେ ପୁରି ଗଲେ ଆର ମାସେ ପୁରୁଷ ହେଇଯାସି।
ଆଗୋ ତେରି। କେନ ଶୁଣ। ବୁଝବା ଘର ପିଲା ଅଛି। ଯା ଯେତେ ଜଣ ବି ହଉ। କାଣା ଭାବୁଛ? ବାବୁରେ, ହଁ, ତମର କାନକୁ ଜଡ଼ା ତେଲ ଦେଇକି ଶୁଣୁଥ। ଆର୍ ଜଡ଼ା ତେଲ ନି ପାରବ ନା, ମନକେ ଆବ, କିରୋସିନି ଦେବ।
ଠିକ ଅଛି।
ଆରେ କିରୋସିନି ଫେର୍ ନି ମିଲିବାର ନ।
ଲିସାନ।
ହେଁ?
ବେଶୀ ଭୁଲତା ଭୁଲତି ନାଇଁ କର, କହ ଆମେ ଯେନା।
ଭୁଲତା ଭୁଲତି ନି।
କହ ନା କି?
ହଁ। ଖେଳୁ ମୂଷା, ଡେରି ଦେବ।
ଖେଡ଼ିର ମାର ଜାଣିଛୁ କି ନି?
ଡେରି ଦେବ। ଗୁଟେ ଦଲା ଖାଲି ଗରମ କର ଯଦି ଖସି ପଡ଼ମି, ତମ ଅଣ୍ଟା ପଡ଼ିଯିବା।
ଏ, କଥା ମାନୁଛି, ମୁଇଁ ଖସି ଗଲା ମୁଇଁ।
ଯେଡ଼େ ଘର ଟୁକେଲ ବି ହଉ, କୋଟିପତି ଘର ଟୁକେଲ ବି ହଉ, ଶାଶ ଘରକେ ଆଇଲା ବେଲେ ଖୁରିକିନା ସିଓର ମାରିବ।
ହଁ, ଏ ଖସି ଗଲା।
ସତ୍ କି ମିଛ କହ? ସିଓର ମାରିବ। ଆର୍ ତୁମେ ବଡ଼ ଘର ଟୁକେଲ କାଣା କହୁଛ?
କେଡ଼େ ବଡ଼ ବଡ଼ିଆ।
ବାବରେ, ଆରେ ଆମେ କହିଦେବା କେ ବୋଲବା। ଆଗ ସଜନୀ ଆମର ପରାଣ ମିତ୍ର, ପରାଣ ମିତ୍ର, ପରାଣ ମିତ୍ର। ଏଟା କେନର କଥା?
କେନର କଥା?
ଲୋକ ଭାବବେ ଯେ, ଓଡ଼ିଆ ସୁରି ଭାବବେ ଯେ, ତାର ମାନେ ଖରାପ କଥା ବୋଲିକିରି ନୁହେଁ ସେ। ଆକ୍ଚୁଆଲି ଯେନେ ଭାଗବତ ବସଉଛନ୍, ସେମାନେ ଜାଣିପାରିବେ। ଆଗ ଏଇଟା ଭାଗବତର କଥା, ଅନ୍ୟ କେନ୍ଟା ନୁହେଁ ସେ। ଅଷ୍ଟାଦଶ ପୁରାଣରେ ଭାଗବତ ମିଶସି। ଭାଗବତର କଥା ଏଇଟା। ଆଗ ଭାଗବତର କଥାରେ ଆଉ ବଡ଼ ବିଚିତ୍ର। ରାଧା ବସୁମତୀ ମରଗଲେ ତିନଟେ କାଣା ହେଲା? ଆଗ ମନ ବସି ସେ ଶ୍ରାଦ୍ଧ ଦେବ। ତାଙ୍କ ପତ୍ନୀ ଶ୍ରଦ୍ଧା ଭେଦରେ ନାରୀ ମନ। ମନ ବସି ସେ ଶ୍ରାଦ୍ଧ ଦେବ। ତାଙ୍କ ପତ୍ନୀ ଶ୍ରଦ୍ଧା ଭେଦରେ ନାରୀ ମନ। ପୁତ୍ର ଯଜ୍ଞ ସେ କଲେ। ଆଗ ପୁତ୍ର ଯଜ୍ଞ ସେ କଲେ। ଆଗ ଇଲା ନାମ କନ୍ୟା ଜନ୍ମ ଦେଲା। ସଜନୀ ତମର ପରାଣ ମିତ, ପରାଣ ମିତ, ପରାଣ ମିତ, ପରାଣ ମିତ ରେ। ବାବରେ।
ଘର ତ ମେଲା ହେଇଯାଉଛେ ବୋ।
ଶୁଣ ତ, ମନୁବଂଶୀ ଏବଂ ଶ୍ରାଦ୍ଧ ଦେବ ସେଇ ପତି ପତ୍ନୀ ପୁତ୍ରଟେ ପାଇବା ଲାଗି ଗୋଟେ ଯଜ୍ଞ କରିଥିଲେ ଯେ ପୁତ୍ର ନେଇ ହେଇକରି ଗୋଟେ ପୁତ୍ରୀ ହେଲା। ହେଁ? ଗୋଟେ ପିଲା ନେଇ ହେଇକରି ଟୁକେଲଟେ ହେଲା।
ଯେ ଆମେ ତ ପୁରୁଷ କଥା ନାଇଁ ତ ଏଠି ପିଲା ହବାଟା।
ହେଁ? ସେ ଯୁଗ ନେଇ ଥାଏ ତ ଏ କଳି ଯୁଗେ ଅଛେ, ଏ କଳି ଯୁଗେ ଅଛେ, ଔଷଧ ଖାଇ ଦଉଛନ୍।
ନାଇଁ ଥାଏ।
ହଏ, ହଏ, ବାବୁରେ, ଯେତେବେଳେ ପିଲା ନି ହେଇକରି ଗୋଟେ ପୁତ୍ରୀଟେ ହେଲା ଜନ୍ମ, ସେଟା କାଣା କଲେ ମନୁବଂଶୀ? ଆଗ ଶ୍ରାଦ୍ଧ ଦେବ କହନ୍ତି ବାରେ। ଶୁଣ ବସି ମହାମୁନି, ହେ ମହାମୁନି। ଦେବ ଶ୍ରାଦ୍ଧ ଦେବ। ତାଙ୍କର ଗୋଟେ ଏକ ଝିଅ ଜନ୍ମ ହେଇଥିଲା। ସେ ଝିଅରୁ ମୁଇଁ କେନେ ପିଲାଟେ ପାଇଥିଲି ବୋଲେ ହେଇଥିଲା ବୋଲେ। ବାବୁରେ, ଯେତେବେଳେ ବଶିଷ୍ଠଙ୍କ ପାଖେ ଗଲେ, ବଶିଷ୍ଠ କୃଷ୍ଣଙ୍କୁ ସ୍ତୁତି କଲେ, କୃଷ୍ଣ ଆସିକରି ସେ ଟୁକେଲକେ ପିଲା କରିଦେଲେ। ତାର ନାଁ କାଣା ହେଲା ବାବୁରେ? ହରି ଏ କବିର ବାବୁରେ, ତା ନାଁ କାଣା ଦେଲେ? ଆଗ ସୁଦ୍ୟୁମ୍ନ ବୋଲି ତାର ନାମ। ମୋର ଆଗେ ଦେଖ, ତୁମର ଚୁଲକା ଡେଗିକରି ଘର ଭିତରକେ କେନ୍ଟା?
ମମ୍ମି ବାବା।
ଆଗୋ କାଲେ ଏନି ଦେଇଥିସ 1.5 ଫୁଟିଆଟା, ମତେ ଏନି ବି 1.5 ଫୁଟ ଅଛି। ହେନା ଗଲି ଆସେ। ହଏ, କେନ୍ତା ତମର ମଠିଆ ସଦରଟା ଫଟେଇ ଦେଇଥିଲି, ତମର ମଠିଆ ବି ଫଟେଇ ଦେଇଥିଲି ବାବୁରେ। ସୁଦ୍ୟୁମ୍ନ ନାରୀ ହେଇଗଲା।
ତାପରେ କେନ୍ତା ହେଲା?
ଆଗ ସୁଦ୍ୟୁମ୍ନ ଯୋ ନାରୀ ହେଲା, କଲା। ଆଗ ନାରୀ ରୂପେ ସେ ପୁତ୍ର ଜନ୍ମ। ତରା ତରା କାଏ ହଉଛ? ଡିଣ୍ଡ ସାପ ଭଳିଆ ନି ହୋ, ନାଗ ସାପ ଭଳିଆ ଫ କର ନାଇଁ କିନ୍ତୁ ଦାଦା। ହଁ ହଁ, ବାବୁରେ, ନାଗ ସାପ ଭଳିଆ ଫ କର, ଡେଣ୍ଡ ସାପ ଭଳିଆ ଏନ୍ତା।
ଆଗ ଦେଖୁন।
ଆଗ ନାରୀ ରୂପେ ସେ ପୁତ୍ର ଜନ୍ମ। କିଏ?
କିଏ?
ସୁଦ୍ୟୁମ୍ନ। ସେ ତ ଗୋଟେ ଇଲା କନ୍ୟାର ଜନ୍ମ ହେଇଥିଲା। ଇଲାରୁ ତାର ନାଁ ହେଲା ସୁଦ୍ୟୁମ୍ନ, ପୁରୁଷ ରୂପ ହେଲା। ଅମ୍ବିକା ବନକେ ଯେତେବେଳେ ପଳେଇଗଲା, ଅମ୍ବିକା ବନ ଅଭିଶାପ ଥିଲା।
କାଁ କରି କରି?
ଅମ୍ବିକା ବନ ଅଭିଶାପ ଥିଲା ଯେ ସେ ଅମ୍ବିକା ବନରେ ନାରୀ ଗଲେ ପୁରୁଷ ହେଇଯାସି, ନାରୀ ହେଇଯାସି, ଅଭିଶାପ ଅଛି।
আর ପୁରୁଷ ଗଲେ ନାରୀ।
ସେନକେ ଯଦି ପଳେଇଗଲା ଗୋଟେ ପୁରୁଷ, ସେ ନାରୀ ହେଇଗଲା। ନାରୀ ହେଇକରି ବୁଧ, ସେମାନେ ତାହାକେ ବୁଧ ଯୋଗା ଦେଇଥିଲେ। କିଏ କିଏ? ଶିବ ପାର୍ବତୀ। ସେଟା ପାର୍ବତୀ ବନ ବଂଶ। ଆଗୋ ସେଟା ପାର୍ବତୀ ବନ ବଂଶ। ପାର୍ବତୀ ସିନେ ଯୋଗା ଦେଇଥିଲେ ବୁଧ କି ଯେ ନାରୀ ଯଦି ହେଲା ବୋଲେ ଯାହାର କେହି ନାହିଁ, ତୁଇ ହରଣ କର ବାବୁରେ, ତାହାକେ ହରଣ କର ବୋଇଲେ ବାବୁରେ, ସେ ନାରୀ ରୂପେ ଯଦି ହରଣ ଯେତେବେଳେ କହିଛେ, ଗୋଟେ ପୁତ୍ର ଜନ୍ମ ହେଲା। ତାର ନାଁ କାଣା ଦେଲେ? ଆଗ ପୁରୂରବା ବୋଲି। ବାବୁରେ, ସୁଦ୍ୟୁମ୍ନ ଯେତେବେଳେ ପୁତ୍ର ଜନ୍ମ କଲା, ଚିନ୍ତା କଲା ସୁଦ୍ୟୁମ୍ନ କାଁ ବୋଲି? ଆଗ ସୁଦ୍ୟୁମ୍ନ ଶିବଙ୍କ ସ୍ତୁତି, ଶିବ ଆସି ଶିବ ଆସି। ତମେ କହୁଥିଲ ମାସେ ନାରୀ ବୋଲୁଥିଲ। ଆରେ ଶିବ ଆଶୀର୍ବାଦ କହିଥିଲେ, ଆଗ ମାସେ ତୁଇ ପୁରୁଷ ଆର ମାସେ ନାରୀ ହେବ। ଶିବ କହିଲେ ମାସେ ପୁରୁଷ ହେବ ଆର ମାସେ ନାରୀ ହେବ ବୋଲିକରି। ବାବୁରେ, আর ପଢିଲେ କେଶତେ ସେ ବିପିନ। ପଢିଲେ କେଶତେ ସେ ବିପିନ।
ଗୋ ଗୁଲଗୁଲା ନାଇଁ କର, ଅଭିଶାପ ଲାଗିଯିବା। ଭଞ୍ଜାର ଅଭିଶାପ ଲାଗିଲେ ପରେ ପରେ ମୁଇଁ ପରେ ବୋଲବି ମୁଠା ଏଣେ କୀଟ ହେସନ ପରେ ହଇ ଗୋ। ହଁ, ହାତେ ମାନ କୀଟ ମନେ ଆସନ, ଦେହ ମନେ ରଙ୍ଗେଇ ଆସନ ପରେ ହେଲା। ମୋର ଗୁଲଗୁଲା ସୁଲସୁଲା ଯଦି ତମେ ସହି ପାରବ ବୋଲେ ଖୁଲ ଖୁଲ।
ନଲିଅ আর କେତେ ଗୁଲଗୁଲା କର୍ମା ନା ଶୁଣିନ ରାଧିକା।
ରାଧିକା
ଆରେ ଆରେ।
କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୋର କି କର ଦର୍ଶନ।
କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୁରତି
କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୋର କି।
ରାଧା କୃଷ୍ଣ କି, ଗ୍ରାମର ଦେବାଦେବୀ କି, ଏ ଗ୍ରାମର ଉନ୍ନତି ଭବାନ ଦେବା। ଯେଉଁ କମିଟି ଆଜ୍ଞା ମାନେ ଆମକୁ ନିମନ୍ତ୍ରଣ କରି ଡାକିଛନ୍ତି, ତାଙ୍କୁ ସୁରେଶ୍ୱରୀ ମା, ଦକ୍ଷିଣକାଳୀ ମା, ରାଧାକୃଷ୍ଣ ତାଙ୍କୁ ଖୁସିମୟ ରଖିଥାନ୍ତୁ ଆନନ୍ଦ ଦେବା। ଏ ଗ୍ରାମବାସୀଙ୍କୁ ଭଲ ଭାବରେ ରଖିଥାନ୍ତୁ ଆନନ୍ଦ ଦେବା। ଯେତେ ବି ଦୂର ଦୂରାନ୍ତର ଭଗବାନଙ୍କର ଆଶୀର୍ବାଦରୁ ଯେତେ ବି ଦୂର ଦୂରାନ୍ତର ଦର୍ଶକ ଦର୍ଶିକା ଦେଖି ଆସିଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୁଅନ୍ତୁ ଦେବା। ଆଉ ଏକ ବାର ଆମର ଯେତେ ଚ୍ୟାନେଲ ବାଲେ ଅଛନ୍, ତାଙ୍କୁ ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ ତାଙ୍କ ଚ୍ୟାନେଲର ବହୁତ ସବସ୍କ୍ରାଇବର ଆନନ୍ଦ ଦେବା। ଆଉ ଏକ ବାର ବୋଲ ମା ସୁରେଶ୍ୱରୀ କି, ବୋଲ ମା ଦକ୍ଷିଣକାଳୀ କି, ବୋଲ ମା ମହେଶ୍ୱରୀ କି, ବୋଲ ରାଧା କୃଷ୍ଣ କି, ବୋଲ ମା ଦକ୍ଷିଣକାଳୀ କି।